देश में इकोनॉमी की गति बढ़ेगी।
ଦୁଇଟି ସ୍ଲାବରେ ରହିବ ଜିଏସ୍ଟି। ହଟିଲା 12 28% ସ୍ଲାବ, 5 18%କୁ ମଞ୍ଜୁରୀ। ଦୁଗ୍ଧ, ଛେନା, ପନିରରେ ଶୂନ କର। ପାଠପଢ଼ା ସାମଗ୍ରୀରେ ରିହାତି। ଚାଷୀ, ମଧ୍ୟବିତ୍ତ, ସାଧାରଣ ଜନତା ଆଶ୍ୱସ୍ତ। କମିବ କୃଷି ଉପକରଣ ଦର। ଶସ୍ତା ହେଲା ବିମାନ ଯାତ୍ରା। ଛୋଟ ନୁହେଁ, ବଡ଼ କାର୍ ମଧ୍ୟ ହେବ ଶସ୍ତା। ଲକ୍ଜୁରୀ, ମାଦକ ଦ୍ରବ୍ୟ, ସଫ୍ଟ ଡ୍ରିଙ୍କସ୍ ମହଙ୍ଗା। କର ମୁକ୍ତ ହେଲା ବୀମା।
18% ସ୍ଲାବ୍ରୁ ଯେଉଁ ସ୍ଲାବ୍ ଗୁଡ଼ିକ ହେଇଛି ଏବଂ ତାକୁ ରିଡ୍ୟୁସ୍ କରିକିରି 5କୁ ଅଣାଯାଇଛି, ତାକୁ 0 ଅଣାଯିବାର ଦାବିକି ପୂରଣ ହେଇନାହିଁ।
କାସ୍କେଡ଼ିଂ ଏଫେକ୍ଟରେ ବସିଛି ଆ ଉପରେ ଟିକସ, ପେଟ୍ରୋଲ ଆଉ ଡିଜେଲ ଉପରେ ସବୁ ରେଟ୍ ବଢ଼ିଯାଉଛି।
ସଂଶୋଧିତ ଜିଏସ୍ଟିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ କର ଛାଡ଼ ଦାବି କରିଥିଲା ବିଜେଡି। 5% ସ୍ଲାବରେ କେନ୍ଦୁପତ୍ର, ଫିନିଶ୍ଡ ସାମଗ୍ରୀ ଉପରେ ଲାଗିଛି 40% ଡବଲ ଟିକସ ମାଡ଼ ଅଭିଯୋଗ। ରାଜ୍ୟ ମାସକୁ ହରାଇବ ହଜାରେ କୋଟି। କିଏ କରିବ ଭରଣା? ଜିଏସ୍ଟି ସଂସ୍କାରକୁ ଐତିହାସିକ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ବ୍ଲକରେ 100 mm ଠାରୁ ଅଧିକ ବର୍ଷା ହେଇଛି। ବୈତରଣୀ ନଦୀରେ ଡେଞ୍ଜର ଲେଭେଲ ଉପରକୁ ଯାଇଛି।
ବୈତରଣୀରେ ପୁଣି ବନ୍ୟା। ଛୋଟିଆ ହେଲେ ବି ବଢ଼ାଇଲା ଚିନ୍ତା। 3 ମାସ ମଧ୍ୟରେ ତୃତୀୟ ଥର ବଢ଼ି। ଭଦ୍ରକ ବନ୍ତ, ଧାମନଗର, ଭଣ୍ଡାରୀ ପୋଖରୀ ପ୍ରଭାବିତ। ସାଳନ୍ଦୀକୁ ନେଇ ତଳିଆ ଅଞ୍ଚଳବାସୀଙ୍କ ମନରେ ଛନକା। ପ୍ରକୋପ ସହିଲା ଯାଜପୁର, ଭାଙ୍ଗିଲା ବ୍ରିଜ, ଯୋଗାଯୋଗ ବିଚ୍ଛିନ୍ନ। ନୀଳଗିରିରେ ଭୁଶୁଡ଼ିଲା କାନ୍ଥ, ଦୁଇ ଶିଶୁ ଗୁରୁତର। ଗଜପତି ଗୁମ୍ମାରେ ଭୂସ୍ଖଳନ।
ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି।
ଖାଲି ସେ ଆଗ ଜଟଣୀ କଥା କରନ୍ତୁ।
ଫେରେଇ ଆଣିବାଟା ଗୋଟେ ବହୁତ ବଡ଼ କଥା ହେଇଯିବ।
ମନେ ପଡ଼ିଲା ଜଗନ୍ନାଥଙ୍କ ଜମି କଥା। ଦେଢ଼ ବର୍ଷ ପରେ ସରକାରଙ୍କ ପଦକ୍ଷେପ। ରାଜ୍ୟ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁଙ୍କ ଭୂ ସମ୍ପତ୍ତି। ଆଇନ ମନ୍ତ୍ରୀ କହିଲେ, 58,000 ଏକରରୁ 37,000 ଏକର ଜମିର କାଗଜପତ୍ର ପ୍ରସ୍ତୁତ। ବିଜେଡିର ଦାବି, ଆଗ ଆଣ ଆଇନ, ହଡ଼ପକାରୀଙ୍କ ଖିଲାପରେ ହେଉ ଆକ୍ସନ। କଥା ନ କହି ଜମି ଫେରାଇ ଆଣିବାକୁ କଂଗ୍ରେସର ପ୍ରସ୍ତାବ।
ଖୁବ୍ ଶୀଘ୍ର ଆପଣ ଦେଖିବେ ର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ନବକଳେବର କଂଗ୍ରେସ ସଂଗଠନ ନିଶ୍ଚିତ ଲାଭ କରିବ।
ବିଜୁ ଜନତା ଦଳ ପ୍ରତ୍ୟେକ କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଆଗରେ ଅଛି।
ସବୁ ଦଳକୁ ଘାରିଛି ସଂଗଠନ ସଜଡ଼ା ଚିନ୍ତା। ରାଜ୍ୟ ପରିଷଦ, ନିଗମ ବଣ୍ଟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଦିଲ୍ଲୀରେ ବିଜେପିର କସରତ ଜାରି। ଟେନସନରେ ଘାଣ୍ଟି ହେଉଛି କଂଗ୍ରେସ। ଜିଲ୍ଲା ମୁଖିଆ ବାଛିବା ପାଇଁ ଏଆଇସିସି ସଦସ୍ୟଙ୍କ ମାନସ ମନ୍ଥନ। ସବୁଠୁ ଆଗରେ ବିଜେଡି। ସଂଗଠନ ସଜାଡ଼ି ସାଙ୍ଗଠନିକ କାର୍ଯ୍ୟକଳାପର ନବୀନ କରୁଛନ୍ତି ସମୀକ୍ଷା, ଦେଉଛନ୍ତି ଟିପ୍ସ।
କେନ୍ଦ୍ର ସରକାର ହଟାଇବାକୁ ପଡ଼ିବ, ଗଣତନ୍ତ୍ରକୁ ବଞ୍ଚାଇବାକୁ ପଡ଼ିବ।
वोट चोर गद्दी छोड़।
ଓଡ଼ିଶାରେ ବଢ଼ି ଚାଲିଛି ନାରୀ ନିର୍ଯାତନା। କର୍ପୋରେଟ୍ ହାତକୁ ରାଜ୍ୟର ଜଳ, ଜମି, ଜଙ୍ଗଲକୁ ଟେକି ଦେବାକୁ ମସୁଧା। ବିଜେପି ସରକାର ବିରୋଧରେ ଗର୍ଜିଲା ସିପିଆଇ। ସଂଘର୍ଷ ସଂକଳ୍ପ ସମାବେଶରେ ଭୁବନେଶ୍ୱର ପିଏମ୍ଜିରେ ଏକାଠି ହେଲେ ବରିଷ୍ଠ ନେତା ଓ କର୍ମୀ। ଚାଷୀ ଓ ଶ୍ରମିକ ଶୋଷଣକୁ ଜୋରଦାର ବିରୋଧ। 6 ତାରିଖ ଯାଏଁ ଚାଲିବ ଦଳର ରାଜ୍ୟ ସମ୍ମିଳନୀ।
171 बंदों को रेस्क्यू कर लिया गया है और हमें लगातार अनाउंस भी कर रहे हैं।
ଦିଲ୍ଲୀରେ ଜଳ ବିତ୍ପାତ। ବିପଦ ସଂକେତ ଉପରେ ଯମୁନା। 14,000 ଲୋକଙ୍କୁ ଉଦ୍ଧାର। ରାସ୍ତାରେ 3ରୁ 4 ଫୁଟ ପାଣି। ରିଲିଫ କେନ୍ଦ୍ର ବି ପଡ଼ିଲାନି ବାଦ। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି। ଯମୁନା ବଜାର, ଗୀତା କଲୋନୀ, ମଜନୁକା ତିଲ୍ଲା, ମୟୂର ବିହାର ଆଦି ଅଞ୍ଚଳ ଜଳମଗ୍ନ। ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ଏବଂ ଶ୍ରୀମନ୍ଦିରରେ ବାମନ ଜନ୍ମନୀତି। ମଧ୍ୟାହ୍ନ ଧୂପ ପରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା 5ଟାରୁ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ସେପଟେ ପୁରୀ ରାଜନଅରରେ ସୁନିଆ ଉତ୍ସବ। କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା। ଗଜପତି ଦିବ୍ୟସିଂହ ଦେବଙ୍କ 1433 ସାଲ 69 ଅଙ୍କ ଆରମ୍ଭ। ଦେବାର୍ଚ୍ଚନା ପରେ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ।